ହ୍ୟାଲୋ।
ମୁଁ ସୋମେଶର ସାଙ୍ଗ କହୁଥିଲି। ତମ ନାଁ ଆଦ୍ୟା ତ?
ହଁ, ମୁଁ ଆଦ୍ୟା କହୁଛି।
ଶୁଣ, ହଠାତ୍ ସୋମେଶ ବହୁତ ଅସୁସ୍ଥ ହୋଇପଡ଼ିଛି। ତେଣୁ ତମେ ଯେତେ ଜଲ୍ଦି ପାରୁଛ ତା ଘରେ ଆସି ପହଞ୍ଚ, କାହିଁକିନା ତା'ର ଦେଖାଶୁଣା କରିବା ପାଇଁ ଆଉ କେହି ବି ନାହାନ୍ତି।
ହଁ, ମୁଁ ଏଇ ସାଙ୍ଗେ ସାଙ୍ଗେ ବାହାରୁଛି।
ଅପା, କ'ଣ ହେଲା?
ଅପା, କିଏ ଫୋନ୍ କରିଥିଲା?
ଅନ୍ତରା, ପୁନିତ, ମୋତେ ଏଇ ସାଙ୍ଗେ ସାଙ୍ଗେ ସୋମେଶଙ୍କ ଘରକୁ ଯିବାକୁ ପଡ଼ିବ।
କ'ଣ ପାଇଁ?
ହଠାତ୍ ସୋମେଶ ଅସୁସ୍ଥ ହୋଇପଡ଼ିଛନ୍ତି ବୋଲି ତାଙ୍କର ଜଣେ ସାଙ୍ଗ ଫୋନ୍ କରି କହୁଥିଲେ। ତମେମାନେ ତ ଜାଣିଛ, ତାଙ୍କର ଦେଖାଶୁଣା କରିବା ପାଇଁ ତାଙ୍କ ପାଖରେ କେହି ବି ନାହାନ୍ତି। ତେଣୁ ମୋତେ ଏବେ ସାଙ୍ଗେ ସାଙ୍ଗେ ତାଙ୍କ ପାଖକୁ ଯିବାକୁ ପଡ଼ିବ।
ହେଲେ ଅପା, ବ୍ରେକଫାଷ୍ଟ ତ କରିଦେଇକି ଯା।
ଆରେ ନାଇଁ ଅନ୍ତରା, ଜଳଖିଆ ତ ମୁଁ ପରେ ବି କରିପାରିବି। ହେଲେ ସୋମେଶ।
ଅନ୍ତରା, ମୁଁ ବି ସୋମେଶ ଭାଇଙ୍କୁ ଦେଖା କରିବାକୁ ଯିବି କି?
ନାଇଁ ପୁନିତ, ଅପା ତ ସେଠିକି ଗଲା, ସେ ପହଞ୍ଚିଲା ପରେ ଅଟୋମେଟିକ୍ କ'ଣ ହେଇଛି ସବୁ ଜଣା ପଡ଼ିଯିବ। ଆଉ ଯଦି କିଛି ଏମର୍ଜେନ୍ସି ଦରକାର ହେଲା ତାହେଲେ ତମେ ଯିବ।
ହଁ ଅନ୍ତରା, ତମେ ଠିକ୍ କହୁଛ। ଆଉ କିଛି ସମୟ ପରେ ମୁଁ ଅପାଙ୍କୁ କଲ୍ କରି ସୋମେଶ ଭାଇଙ୍କ ହେଲ୍ଥ କଣ୍ଡିସନ୍ ବିଷୟରେ ପଚାରିଦେବି, ଆଉ ସିଏ ଯଦି କହିବେ ତାପରେ ଯାଇ ମୁଁ ଯିବି। ହେଲେ ମୁଁ ବୁଝିପାରୁନି, ହଠାତ୍ ସୋମେଶ ଭାଇ ଅସୁସ୍ଥ ହୋଇଗଲେ କେମିତି?
ମୁଁ ବି କିଛି ବୁଝିପାରୁନି ପୁନିତ।